ଠାରୁ ଜୟପୁର ଯାଉଥିବା କଣ୍ଟେନର ଦୁର୍ଘଟଣା ଗ୍ରସ୍ତ, କେହି ମୃତାହତ ହୋଇନଥିବାର ସୂଚନା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଥାନାଠାରୁ କିଛି କିଲୋମିଟର ଦୂରରେ ଥିବା କଡ଼କଡ଼ମାଠାରେ ଭୁବନେଶ୍ୱର ଠାରୁ ଜୟପୁର ଅଭିମୁଖେ କିରାଣୀ ସାମଗ୍ରୀ ଧରି ଯାଉଥିବା ଏକ କଣ୍ଟେନର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ କେହି ମୃତାହତ ହୋଇନଥିବାର ଅଡ଼ବା ଥାନା ସୂତ୍ରରୁ ପ୍ରକାଶ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।